କିଛି ବି ପର୍ବପର୍ବାଣୀ ଆସିଲେ ସେଥିରେ ମିଠାଟା ତ ଆମର ବନେଇବା ଜିନିଷ ଫିକ୍ସ। ଚାଲନ୍ତୁ, ଆଜି ଘରେ ହିଁ ବନେଇବା ଇଜି ଉପାୟରେ ମାର୍କେଟ ଭଳିଆ ଟେଷ୍ଟି ରସମଲାଇ। Welcome to ସ୍ମୃତି ରୋଷେଇଶାଳା। ତ ଏଠି ରସମଲାଇ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ନର୍ମାଲ୍ ଆମେ ଯେଉଁ ପ୍ୟାକେଟ୍ କ୍ଷୀର ମିଳେ, ସେଇ କ୍ଷୀର ହିଁ ନେଇଛି। ତାକୁ ହାଲକା ଟିକେ ଯେମିତି ଉଷୁମ ହେଇଯିବ, ତାପରେ ଆମେ ଏଥିରେ ଭିନେଗାର ପକାଇବା। ଭିନେଗାର ବି ମୁଁ ଏଠି 1 ଚାମଚ ଭିନେଗାରରେ ମୁଁ ଏଠି 4 ଚାମଚ ମିଶାଇଛି ପାଣି। ତ ଭଲରେ ଭିନେଗାରକୁ ପାଣିରେ ମିଶି ସାରିଲା ପରେ ୟାକୁ ଆମେ କ୍ଷୀରରେ ଦେବା। କ୍ଷୀର ମନେ ରଖି ହାଲକା ଉଷୁମ ଥିବା ଦରକାର। ନାହିଁ ତ ଆପଣ ଚାହିଁଲେ ଡାଇରେକ୍ଟ ମାର୍କେଟରୁ ବି ଛେନା ହେଉ କି ପନିର ହେଉ, ତାକୁ ଆଣିକି ଚକଟିକି ବି ଆପଣ କରିପାରିବେ। ତ ଏଠି ଦେଖନ୍ତୁ, ଭିନେଗାର ଦେଇସାରିଲା ପରେ ମୁଁ ଏଠି ତ ହାଲକା ହାଲକା ଚଲାଉଛି। କ୍ଷୀରଟା ଅଲରେଡ଼ି ଛିଣ୍ଡିଗଲାଣି ଆମର, ଛିଣ୍ଡିକି ସେଥିରୁ ଛେନା ବାହାରି ଯାଇଛି। ତାପରେ ଆକୁ ଆମେ ଭଲରେ ଛାଣି ନେବା, ଯେମିତିକି ଏଥିରେ କୌଣସି ଭିନେଗାର ଅଂଶ ନ ରହିବ। ଭଲରେ ଛାଣିକି ଯେକୌଣସି ଗୋଟେ କ୍ଲିନ୍ କପଡ଼ା ୟା ଫିର୍ ମସଲିନ୍ କ୍ଲଥ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେଥିରେ ଆକୁ ଛାଣି ନେଇଯାଆନ୍ତୁ। ଏମିତି ଛାଣି ନେଲେ ଏଥିରୁ ଆମର ଯାହା ବି ସବୁ ଏକ୍ସଟ୍ରା ପାଣି ଅଛି, ସିଏ ତ ବାହାରିଯିବ, ଆମ ପାଖରେ କେବଳ ଛେନା ହିଁ ରହିବ। ତାପରେ ଆକୁ ଏତେ ତ ଗରମ ଥିବ, ତାକୁ ଦେଖିକି ଭଲରେ ଆପଣ ଆରାମସେ ହାତରେ ଚିପୁଡ଼ି ନେବେ। ଆଉ ୟା ପରେ ଟିକେ ଥଣ୍ଡା ପାଣି ଦେଇକି ଆକୁ ଭଲରେ ଧୋଇ ନେବା, ଯାହାଫଳରେ ଆମର ଯେଉଁ ଭିନେଗାର ସ୍ମେଲ୍ ଅଛି, ସିଏ ବି ଆସିବନି। ତାପରେ ମୁଁ ତାକୁ ସେମିତି କପଡ଼ାରେ ବାନ୍ଧିକି ହିଁ ଛଣା ଉପରେ ରଖିଦେବି 5ରୁ 10 ମିନିଟ୍। ତ ଆଉ ଏକ୍ସଟ୍ରା ଯାହା ବି ପାଣି ଥିବ, ସେ ବାହାରିଯିବ। ତା ଭିତରେ ଆମର ରସମଲାଇର ଯେଉଁ ମେନ୍ ଟେଷ୍ଟ ଥାଏ, ତାର ଗ୍ରେଭି, ଯେଉଁଟାକି ମୋତେ ଖାଇବା ବହୁତ ପସନ୍ଦ, ତ ତାର ହିଁ ପ୍ରିପାରେସନ୍ କରିଦେବା। ତ ଏଠି ମୁଁ ପାଖାପାଖି 750 ଏମ୍ଏଲ୍ର ନେଇଛି କ୍ଷୀର। ତାପରେ ତାକୁ ଭଲସେ ଫୁଟେଇଲା ପରେ ଏଥିରେ ମୁଁ ଯାହା ବି ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ଆଭେଲେବଲ୍ ଥିଲା, ତାକୁ ମୁଁ ସବୁ ଚପ୍ କରିକି ପକାଇ ଦେଇଛି। ତାପରେ କ୍ଷୀର ଏଠି 5 ମିନିଟ୍ ପାଖାପାଖି ଫୁଟି ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଧ କପ୍ରୁ ବି କମ୍ ଟିକେ ଚିନି ଆଡ଼୍ କରିଛି। ଆପଣ ଯଦି ଅଧିକ ମିଠା ଦରକାର, ଆପଣ ସେଇ ଅନୁସାରେ କମ୍ ମଧ୍ୟ କରିପାରନ୍ତି ଚିନିର କ୍ୱାଣ୍ଟିଟି। ତାପରେ ବାସ୍ନା ପାଇଁ ମୁଁ ଏଠି ଗୁଜୁରାତି 2ରୁ 4ଟା ଗୁଣ୍ଡ କରି ଆଡ଼୍ କରିଛି। ଆଉ ହଁ, ଏଇଠି ମୁଁ କେଶର ଯେଉଁ ଆଡ଼୍ କରିଛି, ସେଇଟା ପିଓରଲି ଅପସନାଲ୍। ଯଦି ଅଛି ତ ଆଡ଼୍ କରନ୍ତୁ, ନାହିଁ ତ ସ୍କିପ୍ ମାରିପାରିବେ। ସେଇଟା ଆଡ଼୍ କଲେ ତା'ର ଗୋଟେ କଲର୍ ବହୁତ ସୁନ୍ଦର ଆସିଥାଏ, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ 15 ମିନିଟ୍ ପାଖାପାଖି ଫୁଟିଲା ପରେ ଆପଣ ଦେଖିପାରୁଥିବେ, ସେ କେତେ ଗାଢ଼ା ହେଇଯାଇଛି ହାଲକା। ତାପରେ ତାକୁ ଛାଡ଼ି ନେବା, କାହିଁକିନା ସେ ଥଣ୍ଡା ହେଲା ଆଉ ଟିକେ ବି ଗାଢ଼ା ହେଇଯିବ। ସେ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଏଠି ରସମଲାଇରେ ପ୍ରସ୍ତୁତ କରିନେବା। ତ ଛେନା ବଲ୍ସ ପାଇଁ ଯେଉଁ ଛେନା ମୁଁ ରଖିଥିଲି, ତାକୁ ମୁଁ ଭଲରେ ଏମିତି ଚକଡ଼ି ନେବି। ଚକଡ଼ି ସାରିଲା ପରେ ତାକୁ ଆମର ହାତର ଯେଉଁ କହୁଣୀ ରହୁଛି, କହୁଣୀ ସାହାଯ୍ୟରେ ଆମେ ତାକୁ ଭଲରେ ମିଶାଇ ନେବା, ଯେମିତିକି ସେଥିରେ କୌଣସି ବି ଲମ୍ପସ୍ ରହିବନି, ପୁରା ସ୍ମୁଥ୍ ଗୋଟେ ପେଷ୍ଟ ଟାଇପ୍ର ହେଇଯିବ। ଆପଣ ଚାହିଁଲେ ଏଥିରେ 1 ଚାମଚ ମଇଦା ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ୟାକୁ ଖାଲି ଏମିତି ପିଓର ଛେନାରେ ହିଁ ବନେଇବି। ଏଠି ଦେଖିପାରୁଥିବେ, ଏଠି କେତେ ସଫ୍ଟ ବି ଲାଗୁଛି ହାତକୁ। ଆଉ ଯେତିକି ଆମର କ୍ୱାଣ୍ଟିଟି ଥିଲା ଛେନାର, ସେ ଟାଇଟ୍ ହେଇକି କେତେ ଛୋଟ ଦେଖାଯାଉଥିଲା। ଏମିତି ଚକଡ଼ିଲା ପରେ କେତେ ସ୍ମୁଥ୍ ଆଉ ସାଇଜ୍ରେ ବି ଡବଲ୍ ଦେଖାଯାଉଛି। ତାପରେ ଆକୁ ଆମେ ଛାଡ଼ିଦେବା ପାଖାପାଖି 5 ମିନିଟ୍ ଯାଏଁକେ ରେଷ୍ଟ ହେବା ପାଇଁ। ତା ଭିତରେ ଆମେ ଚାଲନ୍ତୁ ଟିକେ ଛେନାକୁ ଯେଉଁ ଛାଣିବା ଆମେ, ତା ପାଇଁ ଆମେ ଗୋଟେ ଶିରାର ପାଗ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି 2ଟା ବୋଲ୍ ନେଇଛି ପାଣି, ତା ଭିତରେ ମୁଁ ଗୋଟେ ବୋଲ୍ ଦେଇଛି ଚିନି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ଅଧିକ ବି କରିପାରନ୍ତି। ତାପରେ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ସେ ସେପଟେ ଫୁଟିଲା ଭିତରେ ଆମେ ଏଇଠି ଆମ ରସମଲାଇର ବଲ୍ ତିଆରି କରିନେବା। ତ ହାତରେ ଟିକେ ତେଲ ଲଗେଇକି ଯେତିକି ଯେତିକି ସାଇଜ୍ର ଆମକୁ ରସମଲାଇ ଦରକାର, ସେଇ ସାଇଜ୍ର ଛୋଟ ଛୋଟ ବଲ୍ ବାହାର କରିକି ଆମେ ତାକୁ ଗୋଲ ଗୋଲ କରିକି ତାକୁ ଏମିତି ହାତରେ ଟିକେ ପ୍ରେସ୍ କରିନେବା। ଆଉ ଟ୍ରାଏ କରିବା ତାକୁ ସବୁଆଡ଼ୁ ଯେମିତି ସମାନ ସାଇଜ୍ ଦେବା ପାଇଁ, ଯାହାଫଳରେ ସେ ଭଲରେ ଛାଣି ବି ହେବ ଆଉ ଯେତେବେଳେ ସେ ଫୁଲିବ ନା, ସବୁଆଡ଼ୁ ଗୋଟେ ହିଁ ସାଇଜ୍ ଫୁଲିବ, ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ତ ଏଇଠି ମୁଁ ସବୁତକ ବନେଇକି ରେଡ଼ି କରିନେଇଛି। ପାଖାପାଖି 1 ଲିଟର କ୍ଷୀରରୁ ମୋର ଏଇଠି ପାଖାପାଖି 15ଟା ଭଳିଆ ତ ଏଇଠି ରସମଲାଇ ମୋର ବନିଗଲା। ତ ତା ଭିତରେ ଏଠି ଆମର ଯେଉଁ ପାଣି ରଖିଥିଲେ ଫୁଟିବା ପାଇଁ, ବଢ଼ିଆ ସେ ଫୁଟି ଯାଇଛି। ତା ଭିତରେ ଆମେ ଆଡ଼୍ କରିନେବା ଆମର ଯେଉଁ ରସମଲାଇ। ରସମଲାଇକୁ ସେତିକି ହିଁ ଆଡ଼୍ କରନ୍ତୁ ଯେତିକି ଏଥିରେ ଜାଗା ହେଉଛି। ଇନଫ୍ୟାକ୍ଟ ତାଠୁ ଟିକେ କମ୍ ଆଡ଼୍ କଲେ ବି ଭଲ, କାହିଁକି ନା ଏଗୁଡ଼ା ଫୁଲିକି ତା ସାଇଜ୍ର ଅଲମୋଷ୍ଟ ଡବଲ୍ ହିଁ ହେଇଯାଏ। ତ ତାପରେ ଆମେ ୟାକୁ ଢାଙ୍କିକି ପାଖାପାଖି 15ରୁ 20 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଯେଉଁ ଦେଇଥିଲେ ରସମଲାଇ, ଇଏ ସାଇଜ୍ରେ କେମିତି ସବୁ ବଡ଼ ହେଇଯାଇଛି, ବଢ଼ିଆ ସେ ଫୁଲି ଯାଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କି ହାତକୁ ବି ଲାଗୁଛି କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ଲାଗୁଛି। ତାପରେ ମୁଁ ୟାକୁ କାଢ଼ିକି ଗ୍ୟାସ୍ରୁ 5 ମିନିଟ୍ ଯାକେ ଏମିତି ଛାଡ଼ି ଦେଇଥିଲି, ଯାହାଫଳରେ କି ଟିକେ ହାଲକା ଥଣ୍ଡା ହେଇଯାଇଛି। ଆପଣ ଦେଖିପାରୁଥିବେ, ହାତରେ ଏବେ ନେଇ ହେଉଛି ତାକୁ। ତାପରେ ତାକୁ ହାତରେ ଭଲସେ ପ୍ରେସ୍ କରି ତାର ଯେଉଁ ଏକ୍ସଟ୍ରା ପାଣି ଅଛି, ହାଲକା ହାଲକା ତାକୁ ଟିକେ ବାହାର କରି ନେଇକି ଯେକୌଣସି ଗୋଟେ ବୋଲ୍ରେ ତାକୁ ଏମିତି ସାଇଜ୍ରେ ଆମେ ରଖିନେବା। ତା ଭିତରେ ଏକ୍ସଟ୍ରା ପାଣି ସୋକ୍ କରିଦେଇଥିଲେ ନା, ଆମେ ଯେଉଁ ଏଇଠି ଯେଉଁ ଗ୍ରେଭିଟା ଆଡ଼୍ କରିବେ, ସେ ତାକୁ ଟିକେ ସୋକ୍ କରିବ, ଯେଉଁଟାକି ଖାଇବା ପାଇଁ ଆମକୁ ନର୍ମାଲି ବି ଭଲ ଲାଗିଥାଏ। ଆଉ ଏଠି ଦେଖିପାରୁଥିବେ, ଆମେ ଯେତେବେଳେ ରଖିଥିଲେ ଯେତେ ପତଲା ଥିଲା, ଏବେ ହାଲକା ଟିକେ ଗାଢ଼ା ହେଇଯାଇଛି। ତ ତାକୁ ଆମେ ଏମିତି ସେ ବଲ୍ରେ ଯେଉଁ ରଖିଥିବା ରସମଲାଇ, ତା ସବୁ ଉପରେ ରଖିଦେଇକି ଆପଣ ଚାହିଁଲେ ତାକୁ ଡାଇରେକ୍ଟ ଏମିତି ଖାଇପାରିବେ, ନାହିଁ ତାକୁ କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟେ ଆପଣ ଆକୁ ଫ୍ରିଜ୍ରେ ରଖିଦିଅନ୍ତୁ। ହାଲକା ଟିକେ ଥଣ୍ଡା ହେଲେ ଆଉ ଟିକେ ବେଶୀ ଭଲ ଲାଗିବ। ଆଉ ଥଣ୍ଡା ହେଲା ପରେ ବି ନା ତା ଗ୍ରେଭିଟା ଯେଉଁ ଅଛି, ସେ ଆଉ ଟିକେ ଗାଢ଼ା ବି ହେଇଯାଇଥାଏ।
ତ ଏଠି ଦେଖନ୍ତୁ, ତାକୁ ସର୍ଭ କଲା ବେଳେ ବି ଇଏ ଭାଙ୍ଗୁନି, ସେମିତି ପୁରା ଅଛି। ତ କେତେ ବଢ଼ିଆ ସେ ବନେଇଛି। ଟେଷ୍ଟ ବି ଏକଦମ ମାର୍କେଟ ଭଳିଆ ହେଇଥିଲା, ଏକଦମ ଜୁସି ଆଉ ଟେଷ୍ଟି ବି। ତ ଆପଣମାନେ ବି ଗୋଟେ ଥର ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରସମଲାଇ ସହିତ ଆପଣଙ୍କୁ ଆଉ କେଉଁ ମିଠା ପସନ୍ଦ, ତାହା ବି ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।